ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଧାରଣା। ତୈଳଦର ବୃଦ୍ଧିକୁ ନେଇ କୋରାପୁଟ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। କେନ୍ଦ୍ରରେ ଉପା ସରକାରସମୟରେ ତୈଳ ଦର କମ୍ ଥିଲା, କିନ୍ତୁ ଏବେ ବିଜେପି ସରକାର ଆସିବା ପରେ ପ୍ରତିଦିନ ତୈଳ ଦର ବୃଦ୍ଧି ହେବାରେ ଲାଗିଛି। ବିଶେଷ କରି କରନା ସମୟରେ ଦର ବୃଦ୍ଧି ଲୋକଙ୍କ ଉପରେ ସିଧାସଳଖ ମାଡ଼ ହେଉଛି। ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର କମ୍ ଥିବାବେଳେ କେନ୍ଦ୍ର ସରକାର ଟ୍ୟାକ୍ସ ବୃଦ୍ଧି କରି ତୈଳ ଦର ବୃଦ୍ଧି କରୁଛନ୍ତି, ଯାହାକି ସାଧାରଣ ଜନତାଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି। ତୈଳଦର ବୃଦ୍ଧି ହେତୁ ପ୍ରତ୍ୟେକ ଜିନିଷ ବୃଦ୍ଧି ହେଉଛି। ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ତୈଳଦର ନ କମାନ୍ତି, ତେବେ କୋରାପୁଟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେବା ସହିତ ଆଜି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
କଂଗ୍ରେସ ସରକାର କେନ୍ଦ୍ରରେ ଥିଲାବେଳେ ଅଣଶୋଧିତ ତେଲ ବ୍ୟାରେଲ ପିଛା $110 ଥିଲା। ବର୍ତ୍ତମାନ ଅଣଶୋଧିତ ତେଲ ବ୍ୟାରେଲ ପିଛା ମାତ୍ର $38 ଅଛି। କଂଗ୍ରେସ ସରକାର ସମୟ ଥିଲାବେଳେ ଡିଜେଲ ପେଟ୍ରୋଲ 50 ଟଙ୍କାଠୁ ଉର୍ଦ୍ଧ୍ୱ ହେଇନଥିଲା, 50 ଟଙ୍କା ଭିତରେ ଥିଲା। ଆଜି ବର୍ତ୍ତମାନ 80 ଟଙ୍କାରେ ଛୁଇଁଲାଣି। ଅନେକ ଜାଗାରେ ଡିଜେଲ ପିଛା ପେଟ୍ରୋଲ କମ୍, ପେଟ୍ରୋଲ ପିଛା ଡିଜେଲ ବହୁତ ପଇସା ହେଇଛି। କେନ୍ଦ୍ର ସରକାର ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ବାରମ୍ବାର ବଢ଼ାଉଛନ୍ତି, ରାଜ୍ୟ ସରକାର ଭାଟ ବହୁ ଗୁଣରେ ବଢ଼େଇଛନ୍ତି ଏବଂ ଆଜି ଗୋଟେ ସାଧାରଣ ଖାଉଟି, ଗୋଟେ ଚାଷୀ, ଟ୍ରାକ୍ଟର ଚଲେଇବା ଚାଷୀ ଖାଉଟି ଦରଦାମ ବହୁ ହୋଇ ବଢ଼ୁଛି, ବସ୍ ଭଡ଼ା ବଢ଼ୁଛି, ସାଧାରଣ ଲୋକ ଅତିଷ୍ଠ ହୋଇସାରିଲେଣି। ଏ କରୋନା ସମୟରେ ଲୋକ ରାଜରାସ୍ତାକୁ ଓହ୍ଲେଇ ପାରିବେ ନାହିଁ ବୋଲି ବିଜେପି ବିଜେଡ଼ି ଦି ବନ୍ଧୁ ହେଇଯାଇଛନ୍ତି। ଲୋକଙ୍କୁ ଶୋଷଣ କରିବା ପାଇଁ, ଲୁଟି ଖାଇବା, ଠକି ଖାଇବା ପାଇଁ ବିଜେଡ଼ି ବିଜେଡ଼ି ଦୁଇଟା ବନ୍ଧୁ ହେଇ ଆଜି ଗରିବ ଜନସାଧାରଣଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।